24 ଘଣ୍ଟା ମଧ୍ୟରେ ପାକିସ୍ତାନକୁ ୩ୟ ଝଟକା। ପାକିସ୍ତାନକୁ ପୁଣି ଝଟକା ଦେଲା ଭାରତ ସରକାର ଏବଂ ପାକିସ୍ତାନ ସହ ସବୁ ଡାକ ପାର୍ସଲ ସେବା ବନ୍ଦ କରାଯାଇଛି। ପାକିସ୍ତାନରୁ ଆସିପାରିବନି କି ଯାଇପାରିବନି କୌଣସି ପ୍ରକାର ଡାକ। ପାକିସ୍ତାନ ସହିତ ପାର୍ସଲ ସେବା ବନ୍ଦ କରାଯାଇଛି। ତ ଆମେ କହିବା ଏହି ସମୟରେ ସେ ବଡ଼ ଖବର, ପାକିସ୍ତାନରୁ କୌଣସି ଡାକ ବା ପାର୍ସଲ ଆସିପାରିବନି ଏବଂ କୌଣସି ଡାକ ପାର୍ସଲ ଯାଇପାରିବ ନାହିଁ। ଯେଉଁଭଳି ଭାବରେ ଆଜି ପାକିସ୍ତାନରୁ ଆମଦାନୀ ବନ୍ଦ କରାଯାଇଛି ଭାରତ ସରକାରଙ୍କ ତରଫରୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ, ତାର କିଛି ସମୟ ପରେ ଆଉ ଏକ ଝଟକା ଦିଆଯାଇଛି ପାକିସ୍ତାନକୁ। ଭାରତ ସରକାର ଆଉ ଏକ ଝଟକା ଦେଇଛନ୍ତି। ପାକିସ୍ତାନର ସବୁ ଡାକ ପାର୍ସଲ ସେବା ବନ୍ଦ କରାଯାଇଛି। ପାକିସ୍ତାନରୁ ଆସିପାରିବନି କି ଯାଇପାରିବନି କୌଣସି ପ୍ରକାର ଡାକ। ପାକିସ୍ତାନ ସହିତ ପାର୍ସଲ ସେବା ବନ୍ଦ କରାଯାଇଛି। ଆମେ କହିପାରିବା କି ପାକିସ୍ତାନ ସହିତ ସମ୍ପର୍କରେ ବନ୍ଦ କରିବା ପାଇଁ ଚାହିଁଛନ୍ତି। ପ୍ରଥମେ ଲୋକଙ୍କୁ ଭିସା ଦେବା ରଦ୍ଦ କରାଗଲା, ତାପରେ ଆମଦାନୀ ଉପରେ ରୋକ ଲଗାଗଲା। ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଅନ୍ୟ ଦେଶ ଥ୍ରୁରେ ମଧ୍ୟ କୌଣସି ପାକିସ୍ତାନୀ ମେଡ୍ ଇନ୍ ପାକିସ୍ତାନ ଜିନିଷ ଭାରତ ଭିତରକୁ ପଶିବ ନାହିଁ। ସେ ଜିନିଷରେ ଆଉ ଗୋଟେ ଜିନିଷ ଆଡ୍ ହୋଇଛି ଏ ଜାଗାରେ, ଡାକ ପାର୍ସଲ ସେବା ବନ୍ଦ କରାଯାଇଛି। 24 ଘଣ୍ଟା ମଧ୍ୟରେ ୩ୟ ଝଟକା ଆମେ କହିପାରିବା। ଯେଉଁଭଳି ଭାବରେ ଭାରତ ସରକାର ମିଲିଟାରୀ ଆକ୍ସନ ପାଇଁ ରେଡି ହେଉଛନ୍ତି, କିନ୍ତୁ ସେ ଭିତରେ ଅର୍ଥନୈତିକ ହିସାବରେ ମଧ୍ୟ, ଅନ୍ୟ ହିସାବରେ ମଧ୍ୟ ଅନେକ ଚୋଟ ମରାଯାଉଛି, ଯେଉଁ ଭିତରେ କି ପାର୍ସଲ ସେବା ମଧ୍ୟ ବନ୍ଦ କରାଯାଇଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଭାରତ ଏବଂ ପାକିସ୍ତାନ ଭିତରେ ତିକ୍ତତା ବଢ଼ିଛି ଏବଂ ସେ ଭିତରେ 24 ଘଣ୍ଟା ମଧ୍ୟରେ ୩ୟ ଝଟକା ଦିଆଯାଇଛି। ପ୍ରଥମେ ଆମଦାନୀ ବନ୍ଦ କରାଗଲା। Director General of Foreign Trade ବା ଡିଜିଏଫଟି ତରଫରୁ ଯାହା ସାମ୍ନାକୁ ଆସିଥିଲା କି କୌଣସି ଆମଦାନୀ ହୋଇପାରିବ ନାହିଁ ପାକିସ୍ତାନରୁ, ସେଭଳି ଭାବରେ ଆଉ ଏକ ବଡ଼ ଝଟକା ଦିଆଯାଇଛି। ପାକିସ୍ତାନକୁ ପୁଣି ଏକ ଝଟକା ଦେଇଛନ୍ତି ଭାରତ ସରକାର। ପାକିସ୍ତାନ ସହ ସବୁ ଡାକ ପାର୍ସଲ ସେବା ବନ୍ଦ କରାଯାଇଛି। ପାକିସ୍ତାନରୁ ଆସିପାରିବନି କି ଯାଇପାରିବନି କୌଣସି ପ୍ରକାର ଡାକ। ପାକିସ୍ତାନ ସହିତ ପାର୍ସଲ ସେବା ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଆପଣ ଦେଖିପାରୁଥିବେ ମୋଦି ସରକାରଙ୍କର ସେ ଆକ୍ସନ ଉପରେ ଆକ୍ସନ କରାଯାଉଛି। ଯେଉଁଭଳି ଭାବରେ ଆମେ କହିବା କ୍ୟାବିନେଟ୍ କମିଟିର ଯେଉଁ ହୋଇଥିଲା ଅନ୍ ସିକ୍ୟୁରିଟି, ତାପରେ ଇକୋନୋମିକ୍ ଆଫେୟାର୍ସ, ଆମେ କହିବା କି ତାପରେ ଯେଉଁ ପଲିଟିକାଲ ଆଫେୟାର୍ସ, ତମାମ ଯେଉଁ କ୍ୟାବିନେଟ୍ ବୈଠକ ପରେ ତମାମ ବୈଠକ ହେଉଛି, ସେଇ ଭିତରେ ଗୋଟିଏ ପରେ ଗୋଟିଏ ଆକ୍ସନ ନିଆଯାଉଛି। ଆମେ ଯଦି ଆଜି କଥା କହିବା, ଯେଉଁଭଳି ଭାବରେ ଆମଦାନୀ ବନ୍ଦ କରାଯାଇଛି, ତାପରେ ପାର୍ସଲ ସେବା ମଧ୍ୟ ବନ୍ଦ କରାଯାଇଛି। ପାକିସ୍ତାନୀ ଯେଉଁମାନେ ଭାରତରେ ରହୁଛନ୍ତି ସେମାନଙ୍କୁ ବିଦା କରାଯାଉଛି, ଭିସା ରଦ୍ଦ କରାଯାଉଛି ଏବଂ ତା ଭିତରେ ଆଉ ଗୋଟେ ଜିନିଷ ଏବେ ଆଡ୍ ହୋଇଯାଇଛି, ସେଥିରେ ମିଶି ଯାଇଛି, ଯାହାକି ପାର୍ସଲ ସେବା ବନ୍ଦ କରାଯାଇଛି। ଦେଖିପାରୁଥିବେ ଯେଉଁଭଳି ଭାବରେ 22 ଏପ୍ରିଲରେ ସେ ଘଟଣା ଘଟିଥିଲା ପହଲଗାମରେ ଏବଂ ତାପରେ ଆକ୍ସନ ମୋଡରେ ଭାରତ ସରକାର ଏବଂ ପାକିସ୍ତାନର ମେରୁଦଣ୍ଡ ଭାଙ୍ଗିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା। ସାର୍, କ'ଣ ଦେଖୁଛନ୍ତି ଆପଣ ସାର୍, ଏ ଷ୍ଟେପକୁ ନେଇକି ଆପଣ କ'ଣ ଭାବୁଛନ୍ତି ସାର୍?
ଏଇଟା କଣ୍ଟିନ୍ୟୁଅସଲି ଚାଲିଛି। ଯେହେତୁ ପାକିସ୍ତାନ ବ୍ୟବହାରରେ କୌଣସି ପରିବର୍ତ୍ତନ ହଉନାହିଁ, ସେ ଅଧିକରୁ ଅଧିକ ଆକ୍ରମଣାତ୍ମକ ଏବଂ ଭାରତ ବିରୋଧୀ ଷ୍ଟାଣ୍ଡ ନେଉଛି, ନିଜେ ସଙ୍କଟରେ ଅଛି। ତେଣୁ ଆମେ ଆଉ ବାଣିଜ୍ୟିକ କାରବାର ଚଳେଇ ରଖିପାରିବା ନାହିଁ। ତେଣୁ ଆଜି ଦିନରେ ପ୍ରଥମ ପର୍ଯ୍ୟାୟରେ ସମସ୍ତ ଆମଦାନୀ ବନ୍ଦ କରିଦିଆହେଇଛି ପାକିସ୍ତାନ ଠାରୁ। ଯେକୌଣସି ଜିନିଷ ପାକିସ୍ତାନଠୁ ଅରିଜିନେଟ ହଉଛି ବା ସେଠୁ ଆମଦାନୀ କରାଯାଉଥିଲା, ୱିଥ୍ ଇମିଡିଏଟ ଇଫେକ୍ଟ ବାଣିଜ୍ୟିକ ମନ୍ତ୍ରୀ ବା ବାଣିଜ୍ୟିକ ବିଭାଗ ନିର୍ଦ୍ଦେଶ ଦେଲେ। ଦ୍ୱିତୀୟ ପର୍ଯ୍ୟାୟରେ ଆମର ଯୋଉ ପୋଷ୍ଟାଲ ପାର୍ସଲ ଆସୁଥିଲା ଏୟାରରେ ଏବଂ ଲ୍ୟାଣ୍ଡରେ, ସେଗୁଡା ମଧ୍ୟ ବେଆଇନ ହେଇଗଲା ବା ବନ୍ଦ କରାଗଲା। ତେଣୁ ଆମେ କୌଣସି ବାଣିଜ୍ୟିକ କାରବାର ବା ସ୍ୱାଭାବିକ ସମ୍ପର୍କ ପାକିସ୍ତାନ ସହିତ ରଖିବାକୁ ଚାହୁଁନୁ। ଏଇଭଳି ଏକ ମାନେ ନିଷ୍ପତ୍ତି ନେବା ପାଇଁ ଭାରତ ବାଧ୍ୟ ହେଉଛି। ତାର କାରଣ ହଉଛି 22 ତାରିଖରୁ ଆଜି 3 ତାରିଖ ହେଲା, ଗୋଟେ ସପ୍ତାହରୁ ଉର୍ଦ୍ଧ୍ୱ ପରେ ମଧ୍ୟ ପାକିସ୍ତାନର କୌଣସି ପରିବର୍ତ୍ତନ ହଉନାହିଁ। ନିଜେ ସେ ସଙ୍କଟରେ ଅଛି, କିନ୍ତୁ ସମଗ୍ର ବିଶ୍ୱରେ ମିଥ୍ୟା ପ୍ରଚାର କରିବା ସହିତ ଏଲଓସିରେ ଫାୟାରିଂ 9 ଦିନ ହେଲା ଜାରି ରଖିଛି, କୌଣସି ପରିସ୍ଥିତିରେ ବନ୍ଦ ହଉନାହିଁ। ତେଣୁ ଏ ସବୁକୁ ଦୃଷ୍ଟିରେ ରଖି ଆଉ ଯୋଉ ଯୋଉ ସେକ୍ଟରରେ ଆମର ସ୍ୱାଭାବିକ ସମ୍ପର୍କ ଥିଲା, ସେ ପୋଷ୍ଟାଲ ପାର୍ସଲ ଇମ୍ପୋର୍ଟ ହଉ ବା ବାଣିଜ୍ୟିକ କାରବାର ହଉ, ଏଗୁଡ଼ିକ ଆମେ ସମ୍ପୂର୍ଣ୍ଣ ଭାବରେ ଆଜି ବନ୍ଦ କରିଦିଆଗଲା। ଆହୁରି ମଧ୍ୟ
ସାର୍, ଆମେ କହିପାରିବା ଗୋଟେ ବଡ଼ ଆକ୍ସନ, ଯେଉଁଭଳି ଭାବରେ ଆମଦାନୀ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ମାନେ ସେଇପଟୁ କଟ୍ କରାଗଲା, ଯେଉଁ ଭିସା ରଦ୍ଦ କରାଯାଇଛି, ଆକାଶ ମାର୍ଗରେ ଆମେ କହିବା କି ଏୟାର ସ୍ପେସକୁ ବନ୍ଦ କରିବା ଏବଂ ତାପରେ ପୋଷ୍ଟାଲ ମାନେ କୌଣସି ପ୍ରକାର ଚିଠି ଏବଂ ପାର୍ସଲ ବି ଆସିପାରିବନି, ମାନେ କୌଣସି ସମ୍ପର୍କ ପାକିସ୍ତାନ ସହିତ ଭାରତ ସରକାର ରଖିବା ପାଇଁ ଚାହୁଁନାହାନ୍ତି, ଆମେ ଏହା କହିପାରିବା।
ନା, ଏଇଭଳିଆ ପରିସ୍ଥିତି ଭାରତ ସରକାର ରଖିବାକୁ ତ ବର୍ତ୍ତମାନ ଚାହୁଁନାହାନ୍ତି, କିନ୍ତୁ କାହିଁକି ଚାହିଁଲେନି? ଏଇଭଳିଆ ପରିସ୍ଥିତି ପାକିସ୍ତାନ ବାଧ୍ୟ କଲା। ପାକିସ୍ତାନ ନିଜକୁ ଯୋଉ ଭିକ୍ଟିମ ଭାବରେ ବିଶ୍ୱରେ ଉପସ୍ଥାପିତ କରୁଛି ଏବଂ ଗୁଟେରେସକୁ ଯାଇକି ଜାତିସଂଘ ସେକ୍ରେଟାରୀ ଜେନେରାଲକୁ ଭେଟିବା, ଜେନେରାଲ ଆସେମ୍ବଲି ପ୍ରେସିଡେଣ୍ଟକୁ ଭେଟିବା।
ଏବଂ କହିବା ଯେ ଏଠି ଯୁଦ୍ଧ ପରିସ୍ଥିତି ଅଛି, ଆସି ହସ୍ତକ୍ଷେପ କର, ଏଣେ ନିଜେ ଏଲଓସିରେ ଫାୟାରିଂ କରୁଛି, ପାକିସ୍ତାନର ଡୁପ୍ଲିକେଟ ଷ୍ଟାଣ୍ଡାର୍ଡକୁ ଦର୍ଶାଉଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଲିଟିକାଲ ଡେଭଲପମେଣ୍ଟରେ ପାକିସ୍ତାନ ଇମରାନ ଖାନଙ୍କୁ ମୁକ୍ତି କର, ଏଇଭଳି ହାସଟ୍ୟାଗରେ ସାମାଜିକ ଗଣମାଧ୍ୟମରେ ଗୋଟେ ବ୍ୟାପକ ପ୍ରଚାର ହଉଛି। ସିଏ ଆଉ ଏକ ରାଜନୈତିକ ସଙ୍କଟ ସେଠି ସୃଷ୍ଟି ହଉଛି। କିନ୍ତୁ କୌଣସି ପ୍ରକାର ଶିକ୍ଷା ପାକିସ୍ତାନ ନେବାକୁ ରାଜି ନୁହେଁ। ତେଣୁ ପରିବର୍ତ୍ତନ ତାର କିଛି ହଉନାହିଁ। ସେ ସେମ୍ ଭାରତୀୟ ମନୋଭାବ, ଭାରତ ବିରୋଧୀ ମନୋଭାବ ଏବଂ କାର୍ଯ୍ୟକ୍ରମ, ତା ସହିତ ଏଲଓସିରେ ଫାୟାରିଂ, ତା ସହିତ ଆନ୍ତର୍ଜାତିକ ସ୍ତରରେ ଅପପ୍ରଚାର, ଇଏ ଯୋଉ ଟ୍ୱିଟର ହ୍ୟାଣ୍ଡେଲ ସବୁ।
ସାର୍, ଆପଣ ଯେମିତି କହୁଥିଲେ କି ଇମରାନ ଖାନଙ୍କ କଥା, ସେପଟେ ଆମେ ଦେଖିବା, ଆମେ କହିବା ବଲୁଚିସ୍ତାନ ଯୋଉ ଲିବରେସନ ଫ୍ରଣ୍ଟ ରହିଛି, ସେପଟେ ଖୈବର ପଖ୍ତୁନଖ ପଖ୍ତୁନ, ସେପଟେ ତାଲିବାନର କଥା କହିବା, ତ ଭାରତ ସହିତ ଲାଗିବା ପରେ ଗୃହଯୁଦ୍ଧ ଏବଂ ଏପଟେ ଭାରତ ପଟୁ ବୟକଟ, ତ ଫସି ଯାଇଛି ପାକିସ୍ତାନ, ଆମେ କହିବା ଛାନିଆ ହୋଇପଡ଼ିଛି।
ଛାନିଆ ତ କେବେଠୁ ହେଲାଣି। ବର୍ତ୍ତମାନ ସଙ୍କଟଗ୍ରସ୍ତ ରସାତଳକୁ ଯିବା ବାଟରେ ଅଛି। ଏତେ ନିମ୍ନଗାମୀ, ଏତେ କ୍ୱିକଲି ଡାଉନଫଲ ହଉଛୁ ସେଠି ହଉଛି ପାକିସ୍ତାନର। ସେଠି ମତେ ଲାଗୁନାହିଁ ଯେ ପାକିସ୍ତାନର ଯିଏ ନେତା, ଦେଖନ୍ତୁ, ଜୋରଦାର ଆନ୍ଦୋଳନ ବର୍ତ୍ତମାନ ହଉଛି, ମୁନିର ଇସ୍ତଫା ଦିଅନ୍ତୁ, ମିଲିଟାରୀ ଫାସିଜିମ ବୋଲି ସ୍ଲୋଗାନ ହଉଛି, କିନ୍ତୁ କିଛି ଶିକ୍ଷା ଲାଭ ଅଛି? କିଛି ନାହିଁ। ତେଣୁ ଭାରତ କଣ କରିବ? ଭାରତ ଡେଫିନେଟଲି ରିଆକ୍ଟ କରିବ। ତେଣୁ ଆଉ ତାଙ୍କ ସହିତ ସ୍ୱାଭାବିକ ସମ୍ପର୍କ କଣ? ତେଣୁ ସିଏ ପାକିସ୍ତାନ ଜନସାଧାରଣ ରିଆକ୍ଟ କରୁଛନ୍ତି, ତାକୁ ପାକିସ୍ତାନ ସରକାର ଉତ୍ତରଦାୟୀ, ସିଏ ତାଙ୍କୁ ଉତ୍ତର ଦେବେ। ଭାରତ ତ ପାକିସ୍ତାନ
ନିଶ୍ଚିତ ଭାବରେ ସାର୍, ଆପଣ ଯେମିତି କହୁଥିଲେ ପାକିସ୍ତାନକୁ ଝଟକା ଦେବା ପାଇଁ ଭାରତ ସରକାର ଗୋଟିଏ ପରେ ଗୋଟିଏ ଷ୍ଟେପ୍ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଯୋଡ଼ିବା ପାଇଁ। ପାକିସ୍ତାନ ବିରୋଧରେ ଭାରତର ଆଉ ଏକ ବଡ଼ ଆକ୍ସନ। ପାକିସ୍ତାନରୁ ସମସ୍ତ ପ୍ରକାର ଆମଦାନୀ ବ୍ୟାନ୍ ଏବଂ ଆମଦାନୀ ବ୍ୟାନ୍ କଲେ ଭାରତ ସରକାର। ଉଭୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଆମଦାନୀକୁ ବ୍ୟାନ୍ କରାଯାଇଛି। ବାଣିଜ୍ୟ ମନ୍ତ୍ରାଳୟର ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ଆପଣ ଟିଭିରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଜାତୀୟ ସୁରକ୍ଷା ଓ ସ୍ୱାର୍ଥକୁ ନଜରରେ ରଖି ଏଭଳି ପଦକ୍ଷେପ ନିଆଯାଇଛି ଏବଂ ଏହାକୁ ସ୍ପଷ୍ଟ କରିଛି DGFT ବା Director General of Foreign Trade। ତ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଆକ୍ସନ ନେଉଛନ୍ତି ଭାରତ ସରକାର, ତା ଭିତରେ ଭାରତକୁ କୌଣସି ପ୍ରକାର ମେଡ୍ ଇନ୍ ପାକିସ୍ତାନ ଜିନିଷ ଏଣ୍ଟ୍ରି କରିବ ନାହିଁ। ତେଣୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ, ମାନେ ଧରିନିଅନ୍ତୁ ପାକିସ୍ତାନ ପଠାଇ ପାରିବନି ଏବଂ ପାକିସ୍ତାନ ଅନ୍ୟ ଦେଶକୁ ଯାଇକି ଥାର୍ଡ ପାର୍ଟି ଏଣ୍ଟ୍ରି ମଧ୍ୟ ହୋଇପାରିବ ନାହିଁ। ତ ପାକିସ୍ତାନ ବିରୋଧରେ ଭାରତ ସରକାରଙ୍କ ଏକ ଆକ୍ସନ ଆମେ କହିପାରିବା। ପାକିସ୍ତାନରୁ ସମସ୍ତ ପ୍ରକାର ଆମଦାନୀ ବ୍ୟାନ୍ କରାଯାଇଛି ଏବଂ ଆମଦାନୀ ବ୍ୟାନ୍ କରିଛି ଭାରତ ସରକାର। ଯେଉଁଭଳି ଭାବରେ ଉଭୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଆମଦାନୀ ଉପରେ ବ୍ୟାନ୍ ଲଗାଯାଇଛି, ଯେମିତି କିଛି ଦିନ ତଳେ ଆମେ କହିବା କି Cabinet Committee on Economic Affairs ହୋଇଥିଲା, ତାପରେ ତମାମ ଜିନିଷ ହୋଇଛି। ଯେଭଳି ଭାବରେ ପାକିସ୍ତାନକୁ ଝଟକା ଦେବା ପାଇଁ ସେ ସିନ୍ଧୁ ଜଳ ଚୁକ୍ତି କଥା ହଉ, ଏୟାର ସ୍ପେସ୍କୁ ବନ୍ଦ କରିବା କଥା ହଉ, ଆଜି ଆମେ ଦେଖିଲେ କି ପୋଷ୍ଟାଲ ଏବଂ ଡାକ ମଧ୍ୟ ବନ୍ଦ କଲା ଏବଂ ତା ସହିତ ଗୋଟେ ଶକ୍ତ ଝଟକା ପଡ଼ିବ ଯାହାକି ଆମଦାନୀ ବନ୍ଦ କରାଯାଇଛି। ଆମେ କହିପାରିବା କି ଯେମିତି ଏୟାର ସ୍ପେସ୍ ବନ୍ଦ ହେଇଛି, ତ ସାଉଥ ଇଷ୍ଟ ଏସିଆନ୍ କଣ୍ଟ୍ରିଜ, ଆମେ ଶ୍ରୀଲଙ୍କା କଥା କହିବା, ବାଂଲାଦେଶ କଥା କହିବା, ସିଙ୍ଗାପୁର, ମାଲେସିଆ, ତା ପାଖକୁ ମଧ୍ୟ ପଠାଇବା ପାଇଁ ତାକୁ ଅଧିକ ପଇସା ଖର୍ଚ୍ଚ ହେବ। ଏବଂ ଭାରତର ଯେଉଁ ରହିଛି ଆମେ ତଟ ଯାହା ରହିଛି, ଭାରତ ମହାସାଗର କଥା କହିବା, ଆରବିଆନ୍ ସି କଥା କହିବା, ଆରବ ସାଗର କଥା କହିବା, ତାକୁ ନେଇକି ମଧ୍ୟ ଯାହା ରିଜିୟନ ରହିଛି ସେଠାରେ ମଧ୍ୟ ଭାରତର ନୌସେନା ମଧ୍ୟ ଜଗିଛି। ତ ପାକିସ୍ତାନକୁ ସବୁ ପଟୁ ତା ମେରୁଦଣ୍ଡ ଭାଙ୍ଗିବା ପାଇଁ ହାତରେ ତ ମାରିବା ଏବଂ ଭାତରେ ମାରିବା ପାଇଁ ମଧ୍ୟ ଭାରତ ସରକାର ସମସ୍ତ ବନ୍ଦୋବସ୍ତ କରିଦେଇଛନ୍ତି।
ଏବେ ବର୍ତ୍ତମାନ ବଡ଼ ଖବର ଆସୁଛି ଯେ ପାକିସ୍ତାନକୁ ଆଉ ଦୁଇଟି ବଡ଼ ଆର୍ଥିକ ଝଟକା ଲଗାଇପାରେ ଭାରତ। କ'ଣ ସେ ଝଟକା ଆମେ ଜଣାଇବାକୁ ଚାହିଁବା। ଦୁଇଟି ଝଟକା ଭିତରୁ ଗୋଟିଏ ଝଟକା ହେଉଛି ଆଇଏମ୍ଏଫ୍ରୁ ପାକିସ୍ତାନକୁ ପାଣ୍ଠି ବନ୍ଦ କରିବାକୁ ଅପିଲ କରିବ ଭାରତ ଏବଂ ଦ୍ୱିତୀୟଟି ହେଉଛି FATF grey ଲିଷ୍ଟରେ ପୁଣି ପଡ଼ିପାରେ ପାକିସ୍ତାନ। କାହିଁକି ଏ ଦୁଇଟି ଝଟକା ଲାଗିବାକୁ ଚାହୁଁଛି ଆମେ ଜଣାଇବାକୁ ଚାହିଁବା ଦର୍ଶକଙ୍କୁ ଯେ ପାକିସ୍ତାନକୁ ଦୁଇଟି ଆର୍ଥିକ ଝଟକା ଲାଗିବାକୁ ଚାହୁଁଛି। ପ୍ରଥମେ ଆଇଏମ୍ଏଫ୍ରୁ ପାକିସ୍ତାନକୁ ପାଣ୍ଠି ବନ୍ଦ କରିବାକୁ ଅପିଲ ଯେଉଁ କୁହାଯାଇଛି ସେଇଟା ଜାଣିବାକୁ ଚାହିଁଲେ ଆମେ ଜାଣିବାକୁ ଚାହିଁବା ଯେ ମେ 9ରେ ବସୁଛି ଆଇଏମ୍ଏଫ୍ର କାର୍ଯ୍ୟନିର୍ବାହୀ ବୋର୍ଡ ବୈଠକ ଏବଂ ଏଥିରେ ପାଖାପାଖି ପାକିସ୍ତାନର 1.3 ବିଲିୟନ ଡଲାରର ଚୁକ୍ତିନାମାର ସମୀକ୍ଷା କରାଯିବ ଏବଂ 7 ବିଲିୟନ ଡଲାରର ବେଲ୍ ଆଉଟ୍ ପ୍ୟାକେଜ ଚୁକ୍ତି ମଧ୍ୟ ହୋଇପାରେ। ତେବେ ଏତେ ବଡ଼ ବୈଠକ ଭିତରେ ବଡ଼ କଥା ହେଉଛି ଯେ ଭାରତ ଅପିଲ କରୁଛି ଯେ ପାକିସ୍ତାନ ଯେଉଁ ସହାୟତା ରାଶି ପାଉଛି ତାହାର ଦୁରୁପଯୋଗ କରୁଛି, କାରଣ ଏହା ପୂର୍ବରୁ ଭାରତ ଆଇଏମ୍ଏଫ୍ ନିକଟରେ କରିଛି ସ୍ୱତନ୍ତ୍ର ଆବେଦନ। ଆବେଦନ କରିବାର ଅର୍ଥ ହେଉଛି ଯେ ପାକିସ୍ତାନକୁ ଦିଆଯାଇଥିବା ଋଣର ସମୀକ୍ଷା କରିବାକୁ ଆବେଦନ କରାଯାଇଛି ଏବଂ ସହାୟତା ଅର୍ଥର ଦୁରୁପଯୋଗ କରୁଛି ପାକିସ୍ତାନ ବୋଲି ଭାରତ ଅପିଲ କରିଛି। ଦୁରୁପଯୋଗ କେମିତି କରୁଛି ଆପଣ ଭଲ ଭାବରେ ଜାଣିଛନ୍ତି ଯେ ପାକିସ୍ତାନ ସବୁବେଳେ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଇଥାଏ, ଆତଙ୍କବାଦ କାର୍ଯ୍ୟକଳାପରେ ଅର୍ଥ ବିନିଯୋଗ କରିବା ପାଇଁ ଅଧିକ ଶ୍ରେୟ ବନିଥାଏ ଏବଂ ପାକିସ୍ତାନ ନାଗରିକଙ୍କର ଉନ୍ନତି, ପାକିସ୍ତାନ ଦେଶର ଉନ୍ନତି ପରିବର୍ତ୍ତେ ଆତଙ୍କବାଦୀଙ୍କ ପ୍ରୋତ୍ସାହନ କରିବା ଭଳି କାର୍ଯ୍ୟକ୍ରମ କରୁଛି ପାକିସ୍ତାନ। କାରଣ ଆପଣ ଜାଣନ୍ତି, ପୂର୍ବରୁ ମଧ୍ୟ ପାକିସ୍ତାନ ମନି ଲଣ୍ଡରିଂ କଥା ହୁଅନ୍ତୁ ବା ପାକିସ୍ତାନ ଯେଉଁ ଆତଙ୍କବାଦୀ କାର୍ଯ୍ୟକଳାପରେ ପଇସା ବିନିଯୋଗକୁ ନେଇ 2018 ମସିହା ଜୁନରେ ପାକିସ୍ତାନକୁ ଗ୍ରେ ଲିଷ୍ଟରେ ରଖିଥିଲା ଆଇଏମ୍ଏଫ୍ ଏବଂ 2022 ଅକ୍ଟୋବରରେ ଗ୍ରେ ଲିଷ୍ଟରୁ ହଟିଥିଲା ପାକିସ୍ତାନ। ଏବଂ ବର୍ତ୍ତମାନ ପାକିସ୍ତାନର ଆର୍ଥିକ ନିଅଣ୍ଟ ଯଦି ଆମେ କଥା କହିବା, ତାହେଲେ ଇଏ ଗଲା ଆଇଏମ୍ଏଫ୍ର ଯେଉଁ ଗ୍ରେ ଲିଷ୍ଟ କଥା ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ କଥା ହେଉଛି ଯେ ପାକିସ୍ତାନ ଏବେ ବି ସନ୍ତୁଳି ହେଉଛି ଅଭାବ, ଦାରିଦ୍ର୍ୟ ଏବଂ ଆର୍ଥିକ ବୋଝରେ ସନ୍ତୁଳି ହେଉଛି। କାରଣ ରାଜନୈତିକ ଅସ୍ଥିରତା କଥା କୁହନ୍ତୁ କିମ୍ବା ଆତଙ୍କବାଦୀ କଥା କୁହନ୍ତୁ ବା ବିଭିନ୍ନ ଆଡ଼ୁ ଆପଣଙ୍କର ଭାରତର ଷଣ୍ଢୁଆସି ଆକ୍ରମଣ କଥା କୁହନ୍ତୁ, ଏ ସବୁ ଦୃଷ୍ଟି ଦେଖିବାକୁ ଗଲେ ବର୍ତ୍ତମାନ ପାକିସ୍ତାନର ଅବସ୍ଥା ଭଲ ନାହିଁ ଏବଂ ରେଟ୍ ମଧ୍ୟ ବହୁତ ବଢ଼ି ବଢ଼ି ଗଲାଣି। ତେଣୁ ବର୍ତ୍ତମାନ ପାକିସ୍ତାନର ଆର୍ଥିକ ନିଅଣ୍ଟ 7.4% ରହିଅଛି ଏବଂ ଗତ ଅକ୍ଟୋବର ସୁଦ୍ଧା ପାକିସ୍ତାନର 70.36 ଲକ୍ଷ କୋଟି ଋଣ ହୋଇଥିଲା। ଏବଂ ଏହି ଋଣକୁ ଯଦି ଆମେ କାଲକୁଲେଟ୍ କରିବା, ତାହେଲେ ପ୍ରତ୍ୟେକ ନାଗରିକଙ୍କ ଉପରେ ହାରାହାରି 2.34 ଲକ୍ଷ କୋଟି ଟଙ୍କାର ଋଣ ରହିଅଛି। ଏବଂ ୟା ଭିତରେ ପାଖାପାଖି 6 ମାସ ବିତିଗଲାଣି ଏବଂ 6 ମାସ ପରେ ମଧ୍ୟ ଏଇ ଋଣ ଭାର ମଧ୍ୟ ଅଧିକ ବଢ଼ିଗଲାଣି, ଏମିତି ରିପୋର୍ଟ ମଧ୍ୟ ସାମ୍ନାକୁ ଆସୁଛି। ଏବଂ 2025ରେ ପ୍ରାୟ 22 ବିଲିୟନ ଡଲାରର ବାହ୍ୟ ଋଣ ସୁଝିବାକୁ ରହିଛି ପାକିସ୍ତାନ। ଅର୍ଥ 2025 ଆର୍ଥିକ ବର୍ଷରେ ପାକିସ୍ତାନ ଯେଉଁ ବିଭିନ୍ନ ଦେଶରୁ ଯେଉଁ ବାହ୍ୟ ଋଣ କରିଛି, ସେଇ ଋଣ ସୁଝିବା ପାଇଁ ହେଲେ ପାଖାପାଖି ସଂଖ୍ୟା ହେଉଛି ପ୍ରାୟ 22 ବିଲିୟନ ଡଲାରରୁ ଅଧିକ ଆଉଟସାଇଡ୍ ଋଣ ମଧ୍ୟ ରହିଛି ପାକିସ୍ତାନର।